ପୂର୍ବରୁ ଯେଉଁ ସୁଜି, ଛତୁଆ ଇତ୍ୟାଦି ଦିଆଯାଉଥିଲା, ଖାଲି ପୋକ, ମୁଠାଏ ସୁଜିକି 2 ମୁଠା ପୋକ।
ସବୁ ଖାଉଛି ନେଇକି ଘରେ ଲୁଚେଇକି ଅଳ୍ପ ଅଳ୍ପ ଖାଉଥିଲା, ଏବେ ମୁହଁ ବୁଡ଼େଇ ଖାଉଛି।
ଅଙ୍ଗନବାଡ଼ି ୱାର୍କରଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅଙ୍ଗନବାଡ଼ି ୱାର୍କର ଆରତୀ ତ୍ରିପାଠୀଙ୍କ ନାଁରେ ପିଲାଙ୍କ ଖାଦ୍ୟ ହଡ଼ପ ନେଇ ଅଭିଯୋଗ କଲେ ଅଭିଭାବକ ଓ ଗ୍ରାମବାସୀ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଖାଦ୍ୟ ସୁରକ୍ଷାକୁ ନେଇ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଥିବା ବେଳେ, ଯେଉଁଥିପାଇଁ ସରକାର କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି। ତେବେ ପୂର୍ବ ଅପେକ୍ଷା ଶିକ୍ଷା କ୍ଷେତ୍ରରେ ରାଜ୍ୟ ଅଗ୍ରଣୀ ସ୍ଥାନରେ ପହଞ୍ଚି ପାରିଥିବା ବେଳେ କିଛି ସ୍ୱାର୍ଥପର ଅଧିକାରୀଙ୍କ ପାଇଁ ଏହାର ଫାଇଦା ପାଇପାରୁନାହାନ୍ତି କୁନି କୁନି ଛାତ୍ରଛାତ୍ରୀ। ଆଜି ଆମେ କହୁଛୁ ସେହି କୋମଳମତି ଶିଶୁମାନଙ୍କ ବିଷୟରେ, ଯାହାଙ୍କ ଖାଦ୍ୟକୁ ଅଙ୍ଗନବାଡ଼ି ୱାର୍କର ହଡ଼ପ କରୁଥିବା ନେଇ ଆସିଛି ଅଭିଯୋଗ। ରାଜ୍ୟ ସରକାର ଅଙ୍ଗନବାଡ଼ିରେ ପାଠ ପଢୁଥିବା କୋମଳମତି ଶିଶୁମାନଙ୍କ ନିମନ୍ତେ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଥିବା ବେଳେ ଶିଶୁମାନଙ୍କୁ ତାହା ଦିଆ ନଯାଇ ଅଙ୍ଗନବାଡ଼ି ୱାର୍କର ଏହାକୁ ହଡ଼ପ କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଅଭିଭାବକ, ଗ୍ରାମବାସୀ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହୁ ଗ୍ରାମରେ ଥିବା ବଜାର ଦାଣ୍ଡି ଅଙ୍ଗନବାଡ଼ି କେନ୍ଦ୍ରରୁ। ଅଙ୍ଗନବାଡ଼ି ୱାର୍କର ଶିଶୁମାନଙ୍କ ନିମନ୍ତେ ଆସୁଥିବା ଛତୁଆ, ଲଡୁ, ଅଣ୍ଡା ଭଳି ପୁଷ୍ଟିକର ଖାଦ୍ୟ ଶିଶୁମାନଙ୍କୁ ନ ଦେଇ ଏହାକୁ ହଡ଼ପ କରୁଥିବା ନେଇ ଅଭିଯୋଗ କରିଛନ୍ତି। ଏପରିକି ନିମ୍ନମାନର ଛତୁଆ ସହ ପଚା ଅଣ୍ଡା ଓ ଗମୁଆ ଲଡୁ ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି। ଏନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ଅଭିଯୋଗ କରି ବିଫଳ ହେବା ପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଶାସନ ପକ୍ଷରୁ ଏହାର ତ୍ୱରିତ ତଦନ୍ତ ଦାବି କରିଛନ୍ତି। ଏହା ସହ ଅଙ୍ଗନବାଡ଼ି ୱାର୍କର ଆରତୀଙ୍କୁ ବରଖାସ୍ତ କରିବା ସହ ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି କରିଛନ୍ତି ଅଭିଭାବକ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପିଲାଙ୍କ ଅଭିଭାବକ ଅଭିଯୋଗକାରୀ।
ସ୍ମୃତିରେଖା ପୂଜାରୀ, ବଜାର ଦାଣ୍ଡରେ ଅଙ୍ଗନବାଡ଼ି, ଆରତୀ ହେଉଛି ତାର ମାଷ୍ଟର। ଆମ ପିଲାଙ୍କୁ ନା ଅଣ୍ଡା, ନା ଡାଲି, ନା ଚାଉଳ, ନା ସୋଲା, ନା ଛତୁଆ ବର୍ଷ ବର୍ଷ ଧରି କିଛି ମିଳୁନାହିଁ। କହିଲା ବେଳକୁ କହୁଛି ଯେ ଡକୁମେଣ୍ଟ ନାହିଁ ତୋ ପିଲାର। ଆରେ, ମୋ ପିଲା 3 ବର୍ଷରେ ତୋ ଅଙ୍ଗନବାଡ଼ିରେ ଆଡ଼ମିସନ୍ କରିଛି, ଡକୁମେଣ୍ଟ ତୋ ପାଖରେ ନା ମୋ ପାଖରେ ଅଛି? ତୁ ଇନକ୍ୱାରି କରିଲୁ ନା? ଯଦି ଡକୁମେଣ୍ଟ ତୋ ପାଖରେ ନଥିଲା, ତୁ ଇନକ୍ୱାରି କଲୁ ନା? ସବୁ ପଞ୍ଚାୟତରେ ମିଳୁଛି ଡାଲି, ଚାଉଳ, ଅଣ୍ଡା ଫଣ୍ଡା ସବୁ, ସୁଜି, ସୋଲା, ଛତୁଆ ସବୁ ମିଳୁଛି। ଆମ ଗଲାବେଳକୁ କହିଲା ବେଳକୁ କହୁଛୁ ଡକୁମେଣ୍ଟ ନାହିଁ। ଡକୁମେଣ୍ଟ ଯେ ନାହିଁ, ଇନକ୍ୱାରି କଲୁ ନା କ'ଣ ପାଇଁ? ସବୁ ଖାଉଛି ନେଇକି ଘରେ ଲୁଚେଇକି ଅଳ୍ପ ଅଳ୍ପ ଖାଉଥିଲା, ଏବେ ମୁହଁ ବୁଡ଼େଇ ଖାଉଛି। କହୁଛି ମୋର କ'ଣ କରିବ? ସରକାରୀ କ'ଣ ଦେଉନାହିଁ? ସରକାରୀ ସବୁ ଜିନିଷ ଦେଉଛି ପିଲାଙ୍କ ପାଇଁ। ପେଟରେ ପିଲା ଅଛି ବି ଦେଉଛି ସରକାରୀ ପିଲା ଖାଇବା ପାଇଁ ମାଆକୁ, କିନ୍ତୁ ଆରତୀ ଖାଉଛି, କ'ଣ ପାଇଁ ଖାଉଛି? ଏକଥା କାହିଁକି ସରକାର ବୁଝୁନାହିଁ? ଅଭିଯୋଗ ମିଡ଼ିଆ ପାଖରେ ଆମେ ଅଭିଯୋଗ କରୁଛୁ, ମିଡ଼ିଆ ନେଇକି ପହଞ୍ଚେଇବେ ସରକାରୀ ପାଖରେ, ତେଣୁ ଯାଇକି ସରକାରୀ ଆମ କଥା ଶୁଣିବେ। କ'ଣ ପାଇଁ ଶୁଣୁନାହାନ୍ତି? ଆମ ଛୁଆର ସରକାରୀ ଘରେ ଦେଇକି ମୋ ଛୁଆ ଜିନିଷ କ'ଣ ପାଇଁ ଖାଉଛ? ମୁଁ କାହିଁ ଗୋଟେ ପାଉନାହିଁ? ମୁଁ ଛୁଆ ଜନ୍ମ କରିବି, ତୁ ଖାଇବୁ କାହିଁକି? କ'ଣ ପାଇଁ? କହିଲା ବେଳକୁ କହି ମୋର କ'ଣ କରିବେ? ତୁ ଏମିତି ହେଇଛୁ ତ ତୋର କିଛି କେହି କରିପାରିବେ ନା। କାହିଁକି ଏମିତି ଅଙ୍ଗନବାଡ଼ିରେ ସେ ମାଷ୍ଟର ରହିଛି? କ'ଣ ପାଇଁ ରହିଛି? ତାକୁ ହଟାଅ, ଭଲ ଅଙ୍ଗନବାଡ଼ି ମାଷ୍ଟର ରଖ, ନହେଲେ ଆମ ଛୁଆ କେହି ଯିବେ ନା ପାଠ ପଢ଼ିବାକୁ। କାହିଁକି ଯିବେ? ତୁ ତ ସବୁ ଖାଇବୁ, ଆମ ଛୁଆ ଭୋକ ଉପାସରେ ସେଠି ମାଡ଼ଗୋଳ ପାଟିଗୋଳ ଲାଗି ହଗି ମୁତିକି ନା ନାସନା ବାସନା ହେଇକି ଆଇଥିବେ, ଆମେ ସଫା କରିମୁ। ତୁ ମାଖୁନରେ କାହିଁ ଦରମା ପାଇବୁ? କ'ଣ ପାଇଁ ପାଇବୁ ଦରମା? ଏମିତିଆ ଅଙ୍ଗନବାଡ଼ି ଦିଦି ପାଖକୁ ଆମ ପିଲା ଯିବେ ନା।
ବଜାରଦାନୀ ଅଙ୍ଗନବାଡ଼ି ସେଣ୍ଟରରେ ମୋ ନାତି ପଢ଼େ। ମୁଁ ସବୁଦିନ ମୋ ନାତିକି ନେଇଯାଏ। 4 ମାସ ହେଲା ରୋଷେଇ ହେଉନି। ଆଗରୁ ଦିନେ ରୋଷେଇ ହେଇଥିଲା, ଏତେ ଏତେ ବଡ଼ ପୋକ ବାହାରିଥିଲା। ମୋ ନାତି ସେଇଦିନଠୁ ସେଠି ଖାଉନି। ପୂର୍ବରୁ ଯେଉଁ ସୁଜି, ଛତୁଆ ଇତ୍ୟାଦି ଦିଆଯାଉଥିଲା, ଖାଲି ପୋକ। ଏତିକି ସୁଜିକି ମୁଠାଏ ସୁଜିକି 2 ମୁଠା ପୋକ। ତାକୁ ଯଦି କହିବୁ କ'ଣ ଏଇ ପୁଷ୍ଟିକର ଖାଦ୍ୟ ଦେଉଛି ସରକାର ପିଲାମାନଙ୍କୁ, କହିବ ସାଡ଼ୁ ଯାହା ଆସୁଛି ମୁଁ କ'ଣ କରିମି? ସେ କ'ଣ କରେ, ନୂଆ ଜିନିଷକୁ ବିକାଇ ପୁରୁଣା ମାଲକୁ ପିଲାଙ୍କୁ ଦିଏ। ସେ ଏଇଆ କରେ। ଆଉ ଅଣ୍ଡା ଦିଆଇ, ତା ମନ ମୁତାବକ ଅଣ୍ଡା ଦିଏ, କେଉଁଦିନ ପଚା, କେଉଁଦିନ ଫଟା। ଯଦି ମାସରେ 2ଟା 3ଟା ଅଣ୍ଡା ଭଲ ପଡ଼ିଥିବ, ସେଇ ବହୁତ ହେଲା। କେତେଟା ଲେଖା ତାର କେଉଁ ମାସ ମର୍ଜି ଅନୁସାରେ କାମ, କେତେଟା କେଉଁ ମାସରେ କେତେ ଦିଏ ବା କହୁଛି ତା ଦେହରୁ ତ ପଚା ସବୁ, ପଚା ଫଟା ଏଇସବୁ ଦିଏ। ଆମେ ଚାହୁଁଛୁ ତାକୁ ଆଇନ ତ ଅନୁସାରେ, କାର୍ଯ୍ୟାନୁଷ୍ଠାନ ଅନୁସାରେ ଗିରଫ କରାଯାଉ। ତା ଶେର ପୁରିଲାଣି, ବହୁତ ଉଚ୍ଚକୁ ଉଠିଗଲାଣି। ଖାଇ ଖାଇ ଶେର ପୁରିଲେ ଲୋକ ଯାହା ହୁଅନ୍ତି ସେଇଆ ହେଉଛି। ଲୋକ ଶୁଣୁ କଥା, ଲୋକଙ୍କ କଥା ଶୁଣୁନି। କହିଲା ବେଳକୁ କହୁଛି ସିଆଡ଼ୁ ଆସୁଛି, ମୁଁ କ'ଣ କରିମି? ସିଆଡ଼ୁ କ'ଣ ସରକାର ଏଇ ଖାଦ୍ୟ ଦେଉଛି ପିଲାଙ୍କ ପାଇଁ, ଛୋଟ ଛୋଟ ଶିଶୁଙ୍କ ପାଇଁ ଦେଉଛି ତାଙ୍କ ଜୀବନ ମାରିବା ପାଇଁ? ସେ ଚାହୁଁଛି ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କ ଜୀବନ ମାରିବା ପାଇଁ।
ରୋଷେଇ କରି ଖାଇବାକୁ ଦେଉନି, ଯଦି ଦେଉଛି ପୋକ ଚାଉଳରେ ଦୁଇଟା ଫୁଟେଇ ଦେଇକିରି 4 ମାସରେ ଥରେ ଆଣିକି ଦେଲା ଖାଇବାକୁ।
ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ତେବେ ଶୁଣନ୍ତୁ ୱାର୍କରଙ୍କ ମନମାନି ନେଇ କ'ଣ କହୁଛନ୍ତି ୱାର୍ଡ ମେମ୍ବର।
ଆଜ୍ଞା, ଲିଖିତ ଅଭିଯୋଗ, ଆମର କୌଣସି ଖାଦ୍ୟ ଜିନିଷ ପିଲାଙ୍କୁ ଦିଆଯାଉନାହିଁ। ଯାହା ଦିଆହେଉଛି ପଚା ପଚା ଫଟା ଏଇସବୁ ଦିଆଯାଉଛି। ଆଉ ରୋଷେଇ 4 ମାସ ହେଲା ଆଜ୍ଞା ରୋଷେଇ ହେଉନାହିଁ। ତାପରେ ଆମର ଗାଁ କଲ୍ୟାଣ କମିଟିକି 10,000 ଆସୁଛି ପ୍ରତିବର୍ଷ, ତାର ହିସାବ ଦେଉନାହିଁ କି ତାକୁ ବାଣ୍ଟି କିଏ ଖାଇ ଦେଉଛନ୍ତି। ଆଜ୍ଞା, ଆମେ ତ କିଛି ଜାଣିପାରୁନୁ। ମୁଁ ନୂଆ 2 ବର୍ଷ ହେବ ୱାର୍ଡ଼ ମେମ୍ବର ଅଛି। ପୂର୍ବରୁ ଯିଏ ୱାର୍ଡ଼ ମେମ୍ବର ଥିଲେ ତାଙ୍କ ହାତ ଗୋଡ଼ ଧରି ସେ ମେଣ୍ଟେଇ, କିନ୍ତୁ ମୁଁ ତାକୁ ଛାଡ଼ି ନାହିଁ ଆଜ୍ଞା। CDPOଙ୍କୁ କରିଛି, ଜିଲ୍ଲାପାଳଙ୍କୁ କରିଛି, କଲେକ୍ଟରଙ୍କୁ ନା ଆମର ଇଏ BDOଙ୍କୁ କରିଛି। ସେ ତାଙ୍କ ନାଁ ହେଉଛି ଆରତୀ ତ୍ରିପାଠୀ। ନା ସାର୍, ସେଦିନ କ'ଣ ସୁପରଭାଇଜର ଆସିଥିଲେ, ତାଙ୍କର କ'ଣ ବୁଲି ପଡ଼ି ପଳେଇଲେ ନା, କିଛି ତଥ୍ୟ ଏପର୍ଯ୍ୟନ୍ତ ପାଇନି। ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ସରକାରଙ୍କ ତରଫରୁ ଆଜ୍ଞା, ସେ ଚାକିରିରୁ ସସ୍ପେଣ୍ଡ ହେଉ। ଆମେ ଚାହୁଁନାହୁଁ ସେ ଅଙ୍ଗନବାଡ଼ିରେ ରହୁ ବୋଲି, ଜାଣିଲେ। ଆମକୁ ତା ସ୍ୱାମୀ ଆଜି ବିଚ୍ ରୋଡ଼ରେ ବୁଲିକି ଏ ଗାଁ ସାରା ବୁଲିକି ଶୋଧୁଛି। ଆମେ କ'ଣ ଏତେ ଖରାପ? ତା ସ୍ୱାମୀ ଏକୁଟିଆ ଭଲ ଆଜ୍ଞା? ବିଚ୍ ରୋଡ଼ରେ ଆମକୁ ଶୋଧୁଛି ମା ଭଉଣୀ ନେଇକି।
ଅପରପକ୍ଷରେ ଏଭଳି ଅଭିଯୋଗକୁ ନେଇ ନିଜକୁ ନିର୍ଦ୍ଦୋଷ କହିଛନ୍ତି ଅଙ୍ଗନବାଡ଼ି ୱାର୍କର। ଏହାସହ ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ହୋଇଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ସରକାରୀ ହେଡ଼ରୁ ଯେଉଁଦିନ ଆମର ଅଣ୍ଡା ଏଇ ଯେଉଁ ଛତୁଆ ଡିଷ୍ଟ୍ରିବ୍ୟୁଟର ଯେବେ ବି ଛତୁଆ ଆଣି ଦିଅନ୍ତି, ମୁଁ ତେବେ ବାଣ୍ଟି ଦିଏ। ଆମେ ଅଣ୍ଡା କିଣୁ, ସେମାନେ ଛତୁଆ ଦେଲେ ଆମେ ଦେଇଦେଉ। ଧର କାଲି ଆସି ପହଞ୍ଚିଲା ଛତୁଆଟା, ମୁଁ ଦେଇଦେଇଛି, ପୁଣି ଅଣ୍ଡା କିଣିକିରି ସୁବିଧା ଦେଖି ମୁଁ ଦେଇଦେବି। ହେଇନଥିବେ କେବେ, ସେମାନେ ଅଲଗା ଲୋକ ହେଇଥିବେ। ମିଥ୍ୟା ମିଥ୍ୟା ଆରୋପ ଲଗେଇକି ୱାର୍ଡ଼ ମେମ୍ବର ଏହା ସବୁ କରୁଛନ୍ତି। ମୋ ବେନିଫିସିଆରୀ କେବେ ଏହା କହିନଥିବେ ମୁଁ କାଲି 4 ମାସର ଛତୁଆ ବାଣ୍ଟିଛି। ଏହା କେବେ ସମ୍ଭବ? ଜାନୁଆରୀ ଫେବୃଆରୀ ଗହମ ନଥିଲା, ଯେଉଁ ଡିଷ୍ଟ୍ରିବ୍ୟୁଟର ଆମର ଦିଅନ୍ତି ଗହମ ନଥିଲା, ଖାଲି ଜାନୁଆରୀର ଫେବୃଆରୀରେ ଖାଲି ସୁଜିଟା ଦେଇ ଦେଇ ଯାଇଥିଲେ। ମୁଁ ସୁଜି ଆଉ ଅଣ୍ଡା ବାଣ୍ଟି ଦେଇଥିଲି, ଛତୁଆ ଦିଆ ହେଇନଥିଲା। ମାର୍ଚ୍ଚ ମାସର ଛତୁଆ ଦେବା ସଙ୍ଗେ ସଙ୍ଗେ ଏପ୍ରିଲରେ ବି ଦେଇ ଦେଇ ଗଲେ, ବୁଝିପାରୁଛନ୍ତି? ତେଣୁକରି 4 ମାସର ଯେଉଁ 2 ମାସର ବାକି ଥିଲା, ଆଗାମୀ 2 ମାସ, ଏ ଚଳିତ ମାସ ପୁଣି ଆଗାମୀର ଗୋଟେ ମାସ, ଏବେ 11 ଜଣ ଛତୁଆ 15 ଜଣଙ୍କୁ ଦେଇଦେଇଛି। ଆଜି ପ୍ରି ସ୍କୁଲ ପିଲା ମୋର 11 ଜଣ, 15 ଜଣଙ୍କ ପାଇଁ ଦେଇଦେଇଛି। ମିଥ୍ୟା ଅଭିଯୋଗ, ଯେଉଁ ୱାର୍ଡ଼ ମେମ୍ବର ଏ ଆରୋପ ମୋ ମିଛ ଆରୋପ ମୋ ପାଇଁ ଲଗେଇଛନ୍ତି, 2 ବର୍ଷ ହେଇଗଲା ସେ ୱାର୍ଡ଼ ମେମ୍ବର ହେଲେଣି, ମୋ ସେଣ୍ଟରକୁ ଦିନେ ବି ଆସିନାହାନ୍ତି।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।